ନମସ୍ତେ, ଆମ୍ମା ଭଗବାନ ଶରଣ। କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ଶ୍ରୀ ଆମ୍ମା ଭଗବାନଙ୍କ ଶିକ୍ଷା ବିଷୟରେ ଏବେ ଆମେ ଜାଣିବା। ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂରେ କୁହନ୍ତି, "There is no person but only personalities. These personalities dependently arise and dependently cease." ଆପଣ ସମସ୍ତଙ୍କ ଭିତରେ ଜଣେ ବ୍ୟକ୍ତି ବୋଲି କେହି ନାହାନ୍ତି, ସେଇଠି କେବଳ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ଏହି ବ୍ୟକ୍ତିତ୍ୱ ଗୁଡ଼ିକ ସମୟ ପରିସ୍ଥିତି ଅନୁଯାୟୀ ଆପଣଙ୍କ ଭିତରୁ ବାହାରିକି ଆସେ ଆଉ ଠିକ୍ ସେମିତି ହିଁ ପୁଣି ଆଉଥରେ ଲୁପ୍ତ ହେଇଯାଏ। ଯଦି ଆପଣ ଏଇ କଥା ନିଜ ଭିତରେ ସଚେତ ହେଇପାରିବେ, ତାହେଲେ ଏଇ ଜିନିଷ ଯାହାକି ନିଜ ଭିତରେ ଆପଣ ଜାଣିପାରୁଛନ୍ତି, ଅନ୍ୟମାନଙ୍କ ଭିତରେ ବି ଆପଣ ଦେଖିପାରିବେ। ଯେତେବେଳେ ଅନ୍ୟମାନଙ୍କ ଭିତରେ ବି ଏହି ପ୍ରକ୍ରିୟା ହିଁ ଚାଲୁଛି ବୋଲି ଆପଣ ସଚେତ ହେବେ, ତାହେଲେ ଆପଣ କାହାକୁ ମୂଲ୍ୟାଙ୍କନ ହିଁ କରିପାରିବେନି। ଯଦି ଆପଣ ଅନ୍ୟଙ୍କୁ ମୂଲ୍ୟାଙ୍କନ କରିବା ବନ୍ଦ କରିବେ, ତାହେଲେ ଆପଣଙ୍କ ସହିତ ଅନେକ ମଙ୍ଗଳମୟ ଘଟଣା ଗୁଡ଼ାକୁ ହେବା ଆରମ୍ଭ ହେବ। ଆପଣଙ୍କ ଜୀବନରେ ଐଶ୍ୱର୍ଯ୍ୟ, ଉନ୍ନତି ଏବଂ ବିଭିନ୍ନ ଚମତ୍କାର ମଧ୍ୟ ଆପଣଙ୍କ ଜୀବନରେ ହେଇପାରିବ। ଏଇ ଟିଚିଂକୁ ଆଜି ଆମେ ଆଉ ଟିକେ ଗଭୀରତାରୁ ଦେଖିବା। ଆଦି ଶଙ୍କରାଚାର୍ଯ୍ୟ ଜଣେ ମହାନ ବ୍ୟକ୍ତି, ଯିଏକି ଜୀବନରେ ଆଧ୍ୟାତ୍ମିକତାର ଉଚ୍ଚ ସ୍ତରକୁ ପହଞ୍ଚି ପ୍ରକୃତରେ ଜୀବନରେ ବାସ୍ତବିକ ସତ୍ୟକୁ ନିଜେ ଅନୁଭବ କରି ଆଉ ସେଇ ସତ୍ୟକୁ ଭକ୍ତି ମାର୍ଗରେ ସାରା ଭାରତରେ ପ୍ରଚାର ପ୍ରସାର କରି ଅନେକ ସ୍ଥାନରେ ବିଭିନ୍ନ ପୀଠ ସ୍ଥାପନ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ନିଜ ବ୍ୟକ୍ତିଗତ ପ୍ରୟାଣ ଯେଉଁ ପ୍ରକାର କଲେ, ତାଙ୍କ ଭିତରେ ଲୋକଙ୍କ ପ୍ରତି ବହୁତ ସାରା ପ୍ରଭେଦ, ପାର୍ଥକ୍ୟ, କି ଇଏ କମ୍ ଜାତିର ଲୋକ, ଇଏ ଉଚ୍ଚ ଜାତିର ଲୋକ, ଇଏ ବହୁତ ଭଲ ସାମର୍ଥ୍ୟ ତାଙ୍କର ଅଛି, ତାଙ୍କର କିଛି ସାମର୍ଥ୍ୟ ନାହିଁ, ଏଇ ପ୍ରକାର ଯେଉଁ ସମସ୍ତଙ୍କ ଭିତରେ ସମସ୍ତଙ୍କୁ ନେଇକି ଯେଉଁ ଜଜମେଣ୍ଟାଲ ପ୍ରୋସେସ୍ ହୁଏ, ଯେଉଁ ପ୍ରକାର ସମସ୍ତେ ସମସ୍ତଙ୍କୁ ମୂଲ୍ୟାଙ୍କନ କରନ୍ତି, ସେମିତି ତାଙ୍କ ଭିତରେ ମଧ୍ୟ ଏମିତି ଜଜମେଣ୍ଟସ୍ ଥିଲା। ଥରେ ସେ କାଶୀରେ ରାସ୍ତାରେ ଯାଉଛନ୍ତି, ସାମ୍ନା ପଟରୁ ଜଣେ ଚଣ୍ଡାଲ, ମାନେ ଜଣେ କମ୍ ଜାତିର ଲୋକ, ସେ ସାମ୍ନା ପଟରୁ ଆସୁଛନ୍ତି। ତ ଆଦି ଶଙ୍କରାଚାର୍ଯ୍ୟର ପଛରେ ଯେଉଁ ତାଙ୍କ ଶିଷ୍ୟମାନେ ଥିଲେ, ସେ କହିଲେ, "ହଟ ହଟ, ରାସ୍ତା ଦିଅ, ଆମର ଗୁରୁଜୀ ଆସୁଛନ୍ତି।" ତ ସେ ବ୍ୟକ୍ତି କହିଲେ, "ମୁଁ କାହିଁକି ହଟିବି? ସେ ବି ଯାଆନ୍ତୁ, ମୁଁ ବି ଯିବି, ରାସ୍ତା ସମସ୍ତଙ୍କର।" ତା ଭିତରେ ତାଙ୍କ ସହିତ କିଛି ଯୁକ୍ତିତର୍କ ହେଇଗଲା। ସେମାନେ କହିଲେ କି ତମେ ଯେହେତୁ କମ୍ ଜାତିର ଲୋକ, ତମେ ରାସ୍ତା ଛାଡ଼। ଏଇ କଥା ଭିତରେ ଆଦି ଶଙ୍କରାଚାର୍ଯ୍ୟ ବି ସେଇଠି ସବୁ ଦେଖୁଛନ୍ତି। ସେ ବି କହିଲେ, ତମେ ରାସ୍ତା ଦିଅ। ସେଇଠି ହଠାତ୍ ସାମ୍ନା ଲୋକ ତାଙ୍କୁ କହୁଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ବୋଲି କହୁଛ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଆଉ ସେଇ ଈଶ୍ୱରଙ୍କୁ ଜାଗୃତ କରିବା ପାଇଁ ତମେ ଏତେ ସାରା କାମ କରୁଛ, ଆଉ ମୋ ଭିତରେ ଥିବା ଈଶ୍ୱର ତୁମକୁ ଦେଖାଯାଉନାହାନ୍ତି, ତମେ ମୋତେ ହଟିଯାଅ ବୋଲି କହୁଛ। ଯେମିତି ସେ କଥା ସେ କହିଲେ, ଆଦି ଶଙ୍କରାଚାର୍ଯ୍ୟଙ୍କ ଭିତରେ ଯେମିତି ଗୋଟିଏ ପ୍ରୋସେସ୍ ହେଲା ଭଳିଆ ସେ ନିଜ ସତ୍ୟକୁ ଦେଖିପାରିଲେ। ତୁରନ୍ତ ହିଁ ସେଇ ଯେଉଁ ଲୋକ ତାଙ୍କୁ ଏମିତି କହିଲେ, ତାଙ୍କ ରୂପରେ ଥିବା ମହାଦେବଙ୍କୁ ସେ ଦର୍ଶନ କଲେ। ସେଇ ମୁହୂର୍ତ୍ତରୁ ତାଙ୍କ ଭିତରେ ଲୋକଙ୍କ ପ୍ରତି ଏଇ ପ୍ରକାର କେ ବଡ଼, କେ ଛୋଟ, କେ କମ୍, କେ ଉଚ୍ଚ, କେ ତୁଚ୍ଛ, କେ ନିମ୍ନ, କେ ହୀନ ବୋଲି ଏଇ ପ୍ରକାର ସବୁ ତାରତମ୍ୟ ଅଦୃଶ୍ୟ ହେଇ ସେ ଆହୁରି ଉଚ୍ଚ ସ୍ଥିତିକୁ ପଳେଇଲେ। ତ ଆଦି ଶଙ୍କରାଚାର୍ଯ୍ୟ ଦେଖିଲେ, ସମସ୍ତଙ୍କ ଭିତରେ ହିଁ ସେଇ ଈଶ୍ୱର ଅଛନ୍ତି, ତେଣୁ ସେ ଈଶ୍ୱରଙ୍କ ଉପସ୍ଥିତିକୁ ନ ଦେଖିପାରିବା ଆମର ନିଜର ମୂର୍ଖାମି। ନିଜର ମୂର୍ଖତା, ନିଜର ଅଜ୍ଞାନତା ଯୋଗୁଁ ଆମେ ଏହି ସତ୍ୟକୁ ରିଅଲାଇଜ୍ କରିପାରୁନୁ। ତାପରେ କିଛି ସମୟ ପରେ ସେ ତିନୋଟି ଅଲଗା ଅଲଗା ସ୍ଥାନରେ ତିନୋଟି ପ୍ୟାରେଟ୍ସକୁ ସେ ଦେଖନ୍ତି। ଯେଉଁ ପ୍ରଥମ ତୋତା ଥିଲା, ସେଇ ତୋତା ବହୁତ ରାଗିକି କଥା କହୁଛି। ଦ୍ୱିତୀୟ ତୋତା ଯେଉଁଠି ଥିଲା, ସେ ବହୁତ ହି ନାଟକ କରି କରିକି କଥା ହେଉଥିଲା। ତୃତୀୟ ତୋତା ଯେଉଁଠି ଥିଲା, ସେ ସତରେ ବହୁତ ମଧୁର କଥା, ବହୁତ ଭଲ ପାଇବା ସହିତ କଥା ହେଉଥିଲା। ତା ପର ମୁହୂର୍ତ୍ତରେ ତାଙ୍କୁ ଜଣାପଡ଼ିଲା କି ଏଇ ତିନୋଟି ତୋତା ଗୋଟିଏ ହିଁ ମାଙ୍କୁ ଜନ୍ମ ହେଇଥିବା ତିନିଟି ଛୁଆ। ଏଇ କଥା ତାଙ୍କୁ ଆଉ ଟିକେ ଭାବିବାକୁ ବାଧ୍ୟ କଲା କି ଯେତେବେଳେ ଜନ୍ମତଃ ସମସ୍ତେ ଗୋଟିଏ ହିଁ ମାଙ୍କୁ ଜନ୍ମ ହେଲେ, ତାହେଲେ ସମସ୍ତେ ଅଲଗା ଅଲଗା ପ୍ରକାର ବ୍ୟବହାର, ଅଲଗା ଅଲଗା କେମିତି ହେଇଯାଇଛନ୍ତି? ତେଣୁ କୌଣସି ବ୍ୟକ୍ତିଙ୍କୁ ଭଲ ଖରାପ କହିବା ପୂର୍ବରୁ ସେ ବ୍ୟକ୍ତି ସେମିତି ହେବା ପାଇଁ ତା ପଛରେ ଅନେକ କାରଣ, ଯେମିତି କେଉଁ ପରିବେଶରେ ସେ ବଡ଼ ହେଇଛନ୍ତି, ତାଙ୍କ ଲାଲନ ପାଳନ କେମିତି ହେଇଛି, ତାଙ୍କୁ କିଏ ବଡ଼ କରିଛନ୍ତି, କେଉଁ ପ୍ରକାର ପରିସ୍ଥିତିରେ ସେ ବଡ଼ ହେଇଛନ୍ତି, ତାଙ୍କ ଚାରିଆଡ଼େ ଥିବା ଲୋକ କେଉଁ ଭଳି ଥିଲେ, ଏମିତି ବହୁତ ସାରା କଥା ସେଇ ବ୍ୟକ୍ତିଙ୍କ ବ୍ୟବହାରକୁ ନିର୍ଦ୍ଧାରିତ କରୁଛି ବୋଲି ସେ ଆଉ ଟିକେ କ୍ଲାରିଟି ପାଇଲେ। ଏଇ ଗପକୁ ଆଧାରିତ କରି ଆପଣ ବି ଆପଣଙ୍କ ଅନ୍ତରରେ ପ୍ରକୃତରେ ଆପଣ କିଏ, ଆପଣ ଭଲ ନା ଖରାପ, ନିଜକୁ ପ୍ରଶ୍ନ କରନ୍ତୁ। ଶ୍ରୀ ଭଗବାନ କହୁଛନ୍ତି, ତମ ଭିତରେ ବ୍ୟକ୍ତି ଜଣ କି ବ୍ୟକ୍ତି ଜଣକ କେହି ବି ନାହାନ୍ତି। ଯଦି ଆପଣଙ୍କ ଭିତରେ ଗୋଟିଏ ପର୍ସନ, ଗୋଟିଏ ବ୍ୟକ୍ତି, ଗୋଟିଏ ହ୍ୟୁମାନ୍ ବିଇଙ୍ଗ, ଗୋଟିଏ ସଲିଡ୍ ପର୍ସନ, ମାନେ ଆମେ ଯେମିତି ଭାବୁଛୁ ମୁଁ ଏଇଆ, ମୁଁ ସେଇଆ, ସେମିତି ଗୋଟେ ଷ୍ଟ୍ରଙ୍ଗ ପର୍ସନ ବୋଲି କେହି ବି ନାହାନ୍ତି। ସେଇଠି ସମୟ ଅନୁସାର, ପରିସ୍ଥିତି ଅନୁସାର କେବଳ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଜନ୍ମ ନେଉଛି। ଆପଣଙ୍କ ଭିତରେ ଜଣେ, ଦୁଇ ଜଣ ଏମିତି କେବଳ ୱାନ୍ ଅର୍ ଟୁ ପର୍ସନାଲିଟିସ୍ ନାହିଁ, there are hundreds of personalities. ଆପଣଙ୍କ ଭିତରେ ଶହେ ଶହେ ବ୍ୟକ୍ତିତ୍ୱ। ଆଉ ଟିକେ ଗଭୀରତାକୁ ଗଲେ ଆପଣ ଦେଖିବେ, ହଜାର ହଜାର ବ୍ୟକ୍ତିତ୍ୱ ଆପଣଙ୍କ ଭିତରେ ଅଛି। ଆପଣ ଯେତେବେଳେ ଛୋଟ ଥିଲେ, ସ୍କୁଲ ଯାଉଥିଲେ, ସେଇ ସ୍କୁଲ ଯାଉଥିବା ସମୟରେ କ'ଣ ହେଇଥିଲା, ସେଇଟା ବି ଆପଣଙ୍କ ଭିତରେ ଗୋଟିଏ ଛୋଟ ପିଲାର ବ୍ୟକ୍ତିତ୍ୱ ହେଇକି ଷ୍ଟୋର ହେଇକି ଅଛି। ବର୍ତ୍ତମାନ ଆପଣଙ୍କ ବୟସ 60-70 ହେଇପାରେ, ତା ମାନେ ନୁହେଁ କି ଆପଣଙ୍କ ଭିତରେ ସେଇ ଛୋଟ ପିଲାର ବ୍ୟକ୍ତିତ୍ୱ ଅଦୃଶ୍ୟ ହେଇଯାଇଛି। ପୁଣି ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଗୁଡ଼ାକୁ ଘଟିବ, ଯେଉଁଠି ଆପଣଙ୍କ ଭିତରେ ଥିବା ସେଇ ଛୋଟ ପିଲାର ବ୍ୟକ୍ତିତ୍ୱକୁ ଜାଗୃତ କରାଯିବ। ପୁଣି ସେଇ ଛୋଟ ପିଲା ବାହାରିକି ଆସିବ। ଭାବି ନିଅନ୍ତୁ, ଆପଣ ଆପଣଙ୍କ ନାତି କିମ୍ବା ନାତୁଣୀ ସହିତ ଖେଳୁଛନ୍ତି। ସେ ଯେଉଁ ପ୍ରକାର ଛୋଟ ଛୋଟ ଗୋଟେ ମିଠା ମିଠା କଥା କହୁଛନ୍ତି, ଆପଣ ବି ତାଙ୍କ ସହିତ ମିଶିକି ସେମିତି ହିଁ କଥା ହେଉଛନ୍ତି, ସେମିତି ହିଁ ଖେଳୁଛନ୍ତି, ସେମିତି ହିଁ ସେଇ ଛୁଆ ସହିତ ଆପଣ ମିଶି ଯାଉଛନ୍ତି। ସେଇ ସମୟରେ ଆପଣଙ୍କ ବୟସ 60-70 ନୁହେଁ, ସେଇ ସମୟରେ ଆପଣ ବି ସେଇ 5 ବର୍ଷର ଛୁଆ ପରିକା ହେଇକି କଥା ହେଲେ, ମାନେ ସେଇ ମୁହୂର୍ତ୍ତରେ ଆପଣଙ୍କ ଭିତରେ ସେଇ ଛୁଆର ବ୍ୟକ୍ତିତ୍ୱ ଜାଗୃତ ହେଲା। ଆପଣଙ୍କ କଲେଜ ଟାଇମରେ ଆପଣ ଆପଣଙ୍କ କଲେଜରେ ଆପଣଙ୍କ ସାଙ୍ଗ ସହିତ ହେଇଥିବା କିଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲେ, ସେଇ ବ୍ୟକ୍ତିତ୍ୱ ବି ଆପଣଙ୍କ ଭିତରେ ବର୍ତ୍ତମାନ ଅଛି। ଆପଣଙ୍କ ପରିବାରରେ କେବେ କିଏ କିଛି ଭୁଲ କଲେ, ସେଇଠି ବି ତା ବିରୁଦ୍ଧରେ ଆପଣ ଠିଆ ହେଇକି ସେଇଠି ବି ଆପଣ କିଛି ଠିକ୍ କରିବା ପାଇଁ ଚେଷ୍ଟା କଲେ, ମାନେ ସେଇ କଲେଜରେ ସେଇ ବ୍ୟକ୍ତିତ୍ୱ ଯେଉଁ ସମୟରେ ଜନ୍ମ ନେଲା, ସେଇ ପରିସ୍ଥିତି ଅନୁଯାୟୀ ସେଇ ବ୍ୟକ୍ତିତ୍ୱ ବର୍ତ୍ତମାନ ବି ଆପଣଙ୍କ ଭିତରେ ପୁଣି ଆଉଥରେ ଜାଗୃତ ହେଲା। ଏହି ପ୍ରକାର ଆପଣଙ୍କ ସମସ୍ତଙ୍କ ଜୀବନରେ ବିଭିନ୍ନ ପରିସ୍ଥିତିରେ ଆପଣ ଚାକିରି କରୁଛନ୍ତି, ଆପଣ ମା ହେଇଛନ୍ତି, ଆପଣ ବାପା ହେଇଛନ୍ତି, ଆପଣଙ୍କ ପରିବାର ସଦସ୍ୟଙ୍କ ଦାୟିତ୍ୱ ଆପଣଙ୍କ ଉପରେ ରହିଲା। ଏମିତି ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଆପଣଙ୍କ ଭିତରେ ବଦଳୁଥିବ। ଆପଣ ଆପଣଙ୍କ ଜବ୍ କରିବା ସମୟରେ ବହୁତ ହାର୍ଡ ୱାର୍କିଂ ଥିଲେ, ବହୁତ ପରିଶ୍ରମୀ ଥିଲେ, ବହୁତ କଷ୍ଟ କରିକି ଆପଣ ଦିନ ରାତି ଏକ କରିକି କାମ କରୁଥିଲେ। ସେଇ ପର୍ସନାଲିଟି ଆପଣଙ୍କ ବୟସ ବର୍ତ୍ତମାନ 70 ହେଲା ପରେ ବି ଆପଣଙ୍କ ଭିତରେ ଅଛି। ଆପଣ ଭାବିବାର ନାହିଁ, ମୁଁ ନା ସେଇ ସମୟରେ କେତେ କାମ କରିପାରୁଥିଲି, ଏବେ ଆଉ ସେମିତି ନାହିଁ। ମୁଁ ପ୍ରକୃତରେ ପୁଣି ଆଉଥରେ ଆପଣଙ୍କୁ ସେଇଭଳିଆ ପରିସ୍ଥିତି ଦିଆଯିବ, ଯଦି ସେମିତିଆ ସିମିଲାର ସିଚୁଏସନରେ ଆପଣ ଗତି କରିବେ, ପୁଣି ଆପଣ ସେମିତିଆ ହାର୍ଡ ୱାର୍କିଂ ପର୍ସନାଲିଟି ଆପଣଙ୍କ ଭିତରେ ଦେଖିପାରିବେ। ତ ଏଇଥିରୁ ଆପଣ ଜାଣିବା ଦରକାର, ପରିସ୍ଥିତି ଉପରେ ନିର୍ଭର କରିକି ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଆପଣଙ୍କ ଭିତରେ ଆସୁଥାଏ, ଯାଉଥାଏ। ତାହେଲେ ଆପଣ କିଏ? ସେଇଥିପାଇଁ ଶ୍ରୀ ଆମା ଭଗବାନ ତାଙ୍କରି ମୁକ୍ତି ଟିଚିଂରେ ଏହା କୁହନ୍ତି, ଭାବନା ତୁମର ନୁହେଁ, ଶରୀର ତୁମର ନୁହେଁ, ମନ ତୁମର ନୁହେଁ, ସବୁକିଛି ଆପେ ଆପେ ହେଉଛି। ଭାବିବା ପ୍ରକ୍ରିୟା ଚାଲିଛି, କିନ୍ତୁ ଭାବୁକ କେହି ନାହାନ୍ତି। ଶୁଣିବା ପ୍ରକ୍ରିୟା ଚାଲିଛି, କିନ୍ତୁ ଶ୍ରୋତା କେହି ନାହାନ୍ତି। ଦେଖିବା ପ୍ରକ୍ରିୟା ଚାଲିଛି, କିନ୍ତୁ ଦ୍ରଷ୍ଟା କେହି ନାହାନ୍ତି। କରିବା ପ୍ରକ୍ରିୟା ଚାଲିଛି, କିନ୍ତୁ କର୍ତ୍ତା କେହି ନାହାନ୍ତି। ମୁଁ ବୋଲି ବ୍ୟକ୍ତି କେହି ନାହାନ୍ତି। ମୁଁ ସ୍ୱୟଂ ସଚ୍ଚିଦାନନ୍ଦ ପରବ୍ରହ୍ମ। ଆପଣ ପ୍ରକୃତରେ କିଏ? କେବେ କେବେ ଆପଣଙ୍କୁ ବହୁତ କନଫ୍ୟୁଜିଂ ଲାଗୁଥିବ, ମୁଁ ପ୍ରକୃତରେ କିଏ? ମୁଁ କେବେ ଏମିତି ଅଛି, ମୁଁ କେବେ ସେମିତି ଅଛି, ମୁଁ କାହିଁ ଏମିତି ହେଉଛି, ମୁଁ କାହିଁ ଗୋଟେ ସ୍ଥିର ରୂପରେ ଗୋଟେ ଏକା ପରି ରହିପାରୁନି? କାରଣ ଆପଣଙ୍କ ଭିତରେ ଗୋଟିଏ ହିଁ ବ୍ୟକ୍ତି ସବୁବେଳେ ଉପସ୍ଥିତ ନାହାନ୍ତି।
ଆପଣଙ୍କ ଭିତରେ ମୁଁ ବୋଲି ଯେଉଁ ଫିଲିଂ ଅଛି, ସେଟା କେବଳ ଗୋଟେ ଇଲ୍ୟୁସନ୍। ଆପଣଙ୍କ ଭିତରେ ମୁଁ ବୋଲି ଯେଉଁ ପର୍ସନକୁ ଆପଣ ଫିଲ୍ କରୁଛନ୍ତି, ପ୍ରକୃତରେ ସେମିତି ପର୍ସନ ଆପଣଙ୍କ ଭିତରେ କେହି ନାହାନ୍ତି। ସେଇଠି କେବଳ ଶୁଦ୍ଧ ଶ୍ରେଷ୍ଠ ଚୈତନ୍ୟ ସଚ୍ଚିଦାନନ୍ଦ ପରମବ୍ରହ୍ମଙ୍କ ଚୈତନ୍ୟ ମାତ୍ର ଅଛି। ତ ସେଇଥିପାଇଁ ଆପଣ ଜାଣିବାର ଅଛି, ମୁଁ ସ୍ୱୟଂ ସଚ୍ଚିଦାନନ୍ଦ ପରମବ୍ରହ୍ମ। ଯେମିତି ଥିଏଟରରେ ହ୍ୱାଇଟ୍ ସ୍କ୍ରିନ୍ ଥାଏ, ତା ଉପରେ ସବୁ ପିକ୍ଚର୍ସ ଚେଞ୍ଜ ହେଉଥାଏ, ସେମିତି ଆପଣ ହିଁ ନୁହନ୍ତି, ସେ ଚଢ଼େଇକୁ ନିଅନ୍ତୁ, ସେ ଗଛକୁ ନିଅନ୍ତୁ, ସେ କୁକୁରକୁ ନିଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ସମସ୍ତେ ହିଁ ସେଇ ସଚ୍ଚିଦାନନ୍ଦ ପରମବ୍ରହ୍ମ। ଆମା ଭଗବାନ କହୁଛନ୍ତି, "There is no solid person, only the personalities are playing." ଉଦାହରଣକୁ ଭାବି ନିଅନ୍ତୁ, ଆପଣ ଅଫିସ ପାଇଁ ବାହାରିଲେ, ଆପଣଙ୍କ ମା ଆପଣଙ୍କୁ ମନେ ପକେଇ ଦଉଛନ୍ତି, "ମେଡ଼ିସିନ ଆଣିବୁ, ଭୁଲିବୁନି।" "ହଁ ମା, ଆଣିବି।" କିଛି ସମୟ ପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହୁଛନ୍ତି, "ସେ ତେଲ ଆଣିବାର ଅଛି, ମନେ ଅଛି ନା?" "ହଁ ହଁ, ଆଣିଦେବି।" ତୁରନ୍ତ ଆପଣଙ୍କ ସ୍ତ୍ରୀ କହୁଛନ୍ତି, "ମୁଁ ଯାହା କହିଲେ ମୁଣ୍ଡରେ ପଶେନି, ମା ଯାହା କହିଲେ ହିଁ ସେୟା ହିଁ ମନେ ରଖ ତମେ, ମନେ ଅଛି ନା?" ତୁରନ୍ତ ହିଁ ଆପଣ ରାଗିଗଲେ। ଆପଣ ରାଗିକି ଆପଣଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, "ତମେ ବହୁତ କଥା କହୁଛ, ତମେ ଏତେ କହିବା ଦରକାର ନାହିଁ।" କିଛି ସମୟ ପରେ ଆପଣଙ୍କ କୁନି ଝିଅ କହୁଛି, "ପାପା, ତମେ ଆସିଲା ବେଳକୁ ଚକୋଲେଟ୍ ଆଣିବ।" "ହଁ ମା, ନିଶ୍ଚୟ ଆଣିବି, ମୋ ସୁନା ଝିଅ ପାଇଁ ଯାହା ଦରକାର ସବୁ ଆଣିବି।" ଏମିତି ଜଣେ ଜଣେ ବ୍ୟକ୍ତିଙ୍କ ସହିତ ଆପଣ ଗୋଟିଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଇ ଚାଲିଲେ। ବାସ୍ତବରେ ସେଇଠି ଗୋଟେ ପ୍ଲେନ୍ ହ୍ୱାଇଟ୍ ସ୍କ୍ରିନ୍ ସେ ଥିଏଟରରେ ଅଛି। ମା କଥା ହେଉଥିବା ସମୟରେ ଗୋଟେ ପୁଅର ବ୍ୟକ୍ତିତ୍ୱ କଥା ହେଲା ବହୁତ ହି ନମ୍ର ହେଇକି। ସ୍ତ୍ରୀ କଥା ହେଉଥିବା ସମୟରେ ସ୍ୱାମୀଙ୍କ ରୂପରେ ନିଜର ଅସନ୍ତୁଷ୍ଟ ଭାବକୁ ବ୍ୟକ୍ତ କଲେ ରାଗିକି। ଯେମିତି ଝିଅ କଥା ହେଲା, ଗୋଟେ ବାପା ରୂପରେ ଆପଣ କଥା ହେଲେ। ଏଇସବୁ ଆପଣଙ୍କ ଭିତରେ ଏତେ ଫାଷ୍ଟ ହେଇଯାଏ, ସେଠି କୌଣସି ଗ୍ୟାପ୍ ନଥାଏ। ତେଣୁ ଆପଣଙ୍କୁ ଲାଗୁଛି କି ମୁଁ ଜଣେ ବ୍ୟକ୍ତି ବୋଲି। ଆପଣ ଅଫିସକୁ ଗଲେ, ଆପଣଙ୍କ ମ୍ୟାନେଜର ସହିତ କଥା ହେଉଛନ୍ତି, ସେଇଠି ଗୋଟେ ବ୍ୟକ୍ତିତ୍ୱ ଆସିଲା। ଆପଣଙ୍କ କଲିଗ୍ସ ମାନଙ୍କ ସହିତ କଥା ହେଉଛନ୍ତି, ସେଇଠି ଆଉ ଗୋଟିଏ ପର୍ସନାଲିଟି ଆସିଲା। ତାପରେ ଆପଣ ସେଇଠୁ ବାହାରିକି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭେଟିଲେ, ସେଇଠି ଆଉ ଗୋଟିଏ ବ୍ୟକ୍ତିତ୍ୱ ବାହାରିଲା। ଏମିତି ପ୍ରତି ମୁହୂର୍ତ୍ତରେ ସାମ୍ନା ଲୋକ କିମ୍ବା ପରିସ୍ଥିତି, ସମୟ ଅନୁଯାୟୀ ଆପଣଙ୍କ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ଆପଣ ଦେଖିପାରିବେ। ବେଳେବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଆପଣ କେବେ ଏତେ ଜୋରସେ ଝଗଡ଼ା କରି ଯୁକ୍ତିତର୍କ କଲେ ଆପଣଙ୍କ ମାଙ୍କ ସହିତ କିମ୍ବା ଆପଣଙ୍କ ଶାଶୁଙ୍କ ସହିତ, ତା ପର ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ ଫୋନ୍ କଲ୍ ଆସିଲା, ଆପଣଙ୍କ ସାଙ୍ଗ ଫୋନ୍ କଲେ, ସାଙ୍ଗ ସହିତ ଆପଣ ବହୁତ ହି ବଢ଼ିଆ କଥା ହେଲେ। କିଛି ସମୟ ପରେ ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ନଣନ୍ଦଙ୍କ ସହିତ ଆପଣ କଥା ହେଉଛନ୍ତି, କମ୍ପ୍ଲିଟଲି ଅଲଗା ପ୍ରକାର ହେଇକି କଥା ହେଉଛନ୍ତି। କହୁଛନ୍ତି କି ନା, ତମେ ଯାହା ଚାହିଁଲେ କ'ଣ ସବୁ ଦେଇ ହବ? ନା, ଗୋଟେ ଟଙ୍କା ଦିଆଯିବନି। ଏମିତି କଥା ହେଇକି ତାପରେ ଆପଣ ମନ୍ଦିର ଗଲେ। ମନ୍ଦିରରେ ଗୋଟେ ଭିକାରୀର ଅବସ୍ଥାକୁ ଦେଖି ଆପଣଙ୍କୁ ବହୁତ ଖରାପ ଲାଗିଲା। ତୁରନ୍ତ ଟଙ୍କା ବାହାର କରିକି ତାକୁ ଦେଇକି, ତୁ ଯା, ଆଜି ବହୁତ ବଢ଼ିଆ ଖାଇବୁ, ଯାଇକି ପୁରା ବଢ଼ିଆ ଭୋଜନ କର ବୋଲି ଆପଣ ଟିକେ ବେଶୀ ଟଙ୍କା ହିଁ ତାକୁ ଦେଇଦେଲେ।
ଏମିତି ଆପଣ ଯଦି ନିଜକୁ ଅବଜର୍ଭ କରିବେ, you might be wondering at such contradictory behaviour କି କେବେ ମୁଁ ଏମିତି ଅଛି, କେବେ ମୁଁ ସେମିତି ଅଛି। ଏଇ କଣ୍ଟ୍ରାଡିକ୍ଟରୀ ପର୍ସନାଲିଟିସ୍ ଆପଣଙ୍କ ଭିତରେ ଅଛି। ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ, ମାଙ୍କ ସହିତ ଗୋଟିଏ ବ୍ୟକ୍ତିତ୍ୱ, ସ୍ତ୍ରୀଙ୍କ ସହିତ ଆଉ ଗୋଟିଏ ବ୍ୟକ୍ତିତ୍ୱ, ଛୁଆଙ୍କ ସହିତ ଆଉ ଗୋଟିଏ ବ୍ୟକ୍ତିତ୍ୱ, ବସ୍ ପାଖରେ ଆଉ ଗୋଟିଏ ବ୍ୟକ୍ତିତ୍ୱ, ସାଙ୍ଗସାଥିମାନଙ୍କ ସହିତ ଆଉ ଗୋଟିଏ ବ୍ୟକ୍ତିତ୍ୱ, ମନ୍ଦିରରେ ଆଉ ଗୋଟିଏ ବ୍ୟକ୍ତିତ୍ୱ। ଆମା ଭଗବାନଙ୍କ ସତ୍ସଙ୍ଗକୁ ଆସିକି ସବୁ ଡିଭୋଟିମାନଙ୍କୁ ଭେଟୁଛନ୍ତି। ସେଠି କେତେ ସାରା ଭଜନ ପ୍ରକ୍ରିୟା, ବହୁତ ସାରା ଟିଚିଂ ପ୍ରୋସେସ୍, ସେଇଠି ଗୋଟେ ଅଲଗା ବ୍ୟକ୍ତିତ୍ୱ ଆସିଯାଉଛି। ବେଳେବେଳେ ଆପଣଙ୍କ ଭିତରେ ଏ ପ୍ରଶ୍ନ ଆସିପାରେ କି ଏତେ ସାରା ମୁଁ ଶୁଣୁଛି, ଏତେ ସାରା ମୁଁ ଆଟେଣ୍ଡ କରୁଛି, ମୁଁ ଯେତେବେଳେ ରାଗି ଯାଉଛି ନା, ମୋତେ କିଛି ବି ମନେ ପଡ଼େନି, ମୁଁ ଏମିତି କେମିତି ରହୁଛି? ମୁଁ ଚେଞ୍ଜ ହେବିନି କି? ମୋ ଭିତରେ କୌଣସି ପରିବର୍ତ୍ତନ ଆସିବନି କି? ଏମିତି ବେଳେବେଳେ ଆପଣଙ୍କ ଭିତରେ ଆପଣଙ୍କୁ ଫିଲ୍ ହେଉଥାଏ। କିନ୍ତୁ ଜାଣନ୍ତୁ, ସେଇଠି ବ୍ୟକ୍ତି ବୋଲି କିଏ ରହିଲେ ସିନା ଆପଣ ତାକୁ ବଦଳେଇବେ। ସେଇଠି ବ୍ୟକ୍ତି ବୋଲି କେହି ନାହାନ୍ତି। There is no solid person. What is there is only personalities, various personalities. ସେଠି କେବଳ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ ସମୟ ଅନୁଯାୟୀ ମୋମେଣ୍ଟାରିଲି, ମାନେ ସେଇ ମୁହୂର୍ତ୍ତ ପାଇଁ ସେଇ ବ୍ୟକ୍ତିତ୍ୱ ବାହାରିଲା, ପୁଣି ଲୁପ୍ତ ହେଇଗଲା। ସେଇ ବ୍ୟକ୍ତିତ୍ୱ ସେଇ ମୁହୂର୍ତ୍ତ ପାଇଁ ଆସିଲା, ପୁଣି ଚାଲିଗଲା। ଏମିତି ଯଦି ଆପଣ ଦେଖିବା ଆରମ୍ଭ କରିବେ, ଏଇ ବାସ୍ତବିକ ସତ୍ୟକୁ ଆପଣ ସଚେତ ହେବା ଆରମ୍ଭ କରିବେ, ପ୍ରକୃତରେ ଆପଣଙ୍କ ଜୀବନରେ ଆପଣ ଗୋଟିଏ ପ୍ରକ୍ରିୟାରେ ଯିବେ, ଗୋଟେ ପ୍ରୋସେସ୍ ଆପଣଙ୍କ ଭିତରେ ହେବ। ଆପଣ କେବେ କାହାକୁ ଜଜ୍ ହିଁ କରିପାରିବେନି। କାହାକୁ ଜଜ୍ କରିବେ? କେଉଁ ପର୍ସନାଲିଟିକୁ ଜଜ୍ କରିବେ? ମୁଁ ଏମିତି କାହିଁକି ଅଛି ବୋଲି କେଉଁ ବ୍ୟକ୍ତିତ୍ୱକୁ ଆପଣ ପଚାରିବେ ନା? ଆପଣଙ୍କ ସ୍ୱାମୀଙ୍କ ଭିତରେ, ସ୍ତ୍ରୀଙ୍କ ଭିତରେ, ଆପଣଙ୍କ ବାପା ମାଙ୍କ ଭିତରେ, ଅନ୍ୟ ଡିଭୋଟିମାନଙ୍କ ଭିତରେ, ଆପଣଙ୍କ ସନ୍ତାନମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଆପଣ ଏଇ ପ୍ରକ୍ରିୟା ଦେଖିପାରିବେ, ଯେଉଁଠି ପରସ୍ପର ସମସ୍ତେ ହିଁ ସମସ୍ତଙ୍କୁ ଏଇ ପ୍ରକାର ଆମେ ଟ୍ରିଗର କରୁଛୁ କି ଆପଣଙ୍କ ଟୋନ୍ କି ଆପଣଙ୍କ ଜେସ୍ଚର, ଆପଣଙ୍କ ବଡି ପୋଶ୍ଚର ଯେଉଁ ପ୍ରକାର ରହିଲା, ସେ ବ୍ୟକ୍ତିତ୍ୱ ସେ ପ୍ରକାର କାମ କରୁଛି। ସେ ବ୍ୟକ୍ତିତ୍ୱକୁ ଦେଖିକି ସାମ୍ନା ଲୋକଙ୍କଠୁ ମଧ୍ୟ ସେଇ ପ୍ରକାର ପର୍ସନାଲିଟିକୁ ଆପଣ ତୁରନ୍ତ ହିଁ ଜାଗୃତ କରିଦେଉଛନ୍ତି। ଆପଣ ହିଁ ଆପଣଙ୍କ ସାମ୍ନା ଲୋକଙ୍କ ବ୍ୟବହାର ଆପଣଙ୍କ ସହିତ କୋଉଭଳି ରହୁଛି, ତା ପାଇଁ ଆପଣ ବି ରେସ୍ପନ୍ସିବଲ୍। କାରଣ ଆପଣ ଯେଉଁ ପ୍ରକାର ତାଙ୍କୁ ଟ୍ରିଗର କରୁଛନ୍ତି, ସେଇ ବ୍ୟକ୍ତି ଆପଣଙ୍କ ସହିତ ସେଇଭଳିଆ ରହୁଛନ୍ତି। ତ ଏଇ କଥାକୁ ଆପଣ ଭଲସେ ବୁଝିବା ଦରକାର। ଗଭୀରତାକୁ ଯାଇକି ଯଦି ଆପଣ ଏଇ କଥାକୁ ରିଏଲାଇଜ୍ କରିବେ, ତାହେଲେ ଏଇ କଥା ଆପଣଙ୍କୁ ଗୋଟେ ଇନସାଇଟ୍ ହେଇପାରିବ। ଯଦି ଆପଣଙ୍କ ଭିତରେ ଏଇଟା ସେଲ୍ଫ ରିଏଲାଇଜେସନ୍ ଗୋଟେ ଇନସାଇଟ୍ ହେଇପାରିବ, ତାହେଲେ ଅନ୍ତରରେ ଗୋଟେ ଶାନ୍ତି ଆଉ ଗୋଟେ ସ୍ୱାଧୀନତାକୁ ଆପଣ ଅନୁଭବ କରିପାରିବେ। ଆପଣ ନିଜକୁ ମୂଲ୍ୟାଙ୍କନ କରିବା ବନ୍ଦ କରିବେ, ଅନ୍ୟଙ୍କୁ ମୂଲ୍ୟାଙ୍କନ କରିବା ବନ୍ଦ କରିବେ। କିଏ କାହିଁକି କେମିତି ଅଛନ୍ତି, ଏଇ ପ୍ରଶ୍ନ ଯେଉଁ ବାରମ୍ବାର ନିଜ ଭିତରେ ପଚାରି ଚାଲିଛନ୍ତି, ଏଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। କାରଣ ସବୁଠି କେବଳ personalities, they come and go. ସେଇ ମୁହୂର୍ତ୍ତ ପାଇଁ ସେଇ ପର୍ସନାଲିଟି ଆସିଲା, ପଳେଇଲା। ଏଇ ଜିନିଷକୁ ଆପଣ ଦେଖିପାରିବେ।
ଅମ୍ମା ଭଗବାନଙ୍କ ଟିଚିଂ ଗୁଡ଼ିକ ପ୍ରାକ୍ଟିକାଲି ଆମ ଲାଇଫରେ, ଆମେ ଆମ ଦୈନନ୍ଦିନ ଜୀବନରେ ତାକୁ ଆମେ ଆପ୍ଲାଏ କରିପାରିବା, ପରୀକ୍ଷା କରି ଦେଖିପାରିବା କି ସେଇ ଜିନିଷ ଆପଣଙ୍କ ସହିତ କେତେ ସତ, ପ୍ରକୃତରେ ସେଇଆ ହେଉଛି କି ନାହିଁ ଆପଣଙ୍କ ସହିତ, ଆପଣ ସ୍ପଷ୍ଟ ଭାବେ ପ୍ରୟୋଗ କରିକି ଦେଖିପାରିବେ। ଏମିତି ଜଣେ ଭକ୍ତ ଆମ୍ମା ଭଗବାନଙ୍କ ଟିଚିଂସକୁ ଆପ୍ଲାଏ କରିକି ନିଜ ଜୀବନରେ ଆସୁଥିବା ପରିବର୍ତ୍ତନ ବିଷୟରେ ସେୟାର କଲେ। ସେୟାର କରୁଥିବା ସମୟରେ ତାଙ୍କ ଜୀବନରେ ହେଇଥିବା ଗୋଟିଏ ପର୍ଟିକୁଲାର ଘଟଣାକୁ ଜଣାଇଲେ। ଏଇ ଘଟଣାରେ ଭଦ୍ରଲୋକ କହୁଛନ୍ତି କି ସକାଳୁ ଉଠୁ ଉଠୁ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଆସିକି କହିଲେ କି ସେଇଦିନ ତାଙ୍କର ବିବାହର ବାର୍ଷିକୋତ୍ସବ ଥିଲା। ସେଇଠି ତାଙ୍କ ମ୍ୟାରେଜ ଆନିଭର୍ସରୀ, ତାଙ୍କ ବୟସ 55, ତାଙ୍କ ସ୍ତ୍ରୀଙ୍କ ବୟସ 50। ତ ଯେମିତି ସେ ତାଙ୍କୁ ଜଣେଇଲେ, ସେ ତୁରନ୍ତ ହିଁ ବହୁତ ଖୁସି ହେଇକି ତାଙ୍କ ବିବାହ ସମୟରେ ସେ କେମିତି ଫିଲ୍ କଲେ, ତାଙ୍କ ସ୍ତ୍ରୀ ଯେମିତି ଗୋଟିଏ ନୂଆ ବଧୂ ପରିକା ଆଉ ସେ ନୂଆ ବର ହେଇକି ସେଇ ବ୍ୟକ୍ତିତ୍ୱକୁ, ସେଇ ଫିଲିଙ୍ଗସକୁ ସେ ଫିଲ୍ କଲେ। କିଛି ସମୟ ପରେ ସେ ରେଡ଼ି ହେଇକି ଖାଇବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ଧୀରେ କହୁଛନ୍ତି, ଆଉ ବହୁତ ଦିନରୁ ତମର ପ୍ରମିସ୍ ଥିଲା, ମୋତେ ଗୋଟେ ସୁନ୍ଦର ଗହଣାଟି, ଗୋଟେ ଡାଇମଣ୍ଡ ନେକଲେସଟା କିଣିବ କହିଥିଲ, ଆଜି କିଣିବ? ତ ସେ ବହୁତ ହି ଖୁସିରେ ଆଉ ସେ ଫିଲିଂରେ ହିଁ ଅଛନ୍ତି। ତେଣୁ ସେ କହିଲେ, ନିଶ୍ଚୟ ତୁମକୁ ନିହାତି ଦିଆଯିବ, ମୋର ବି ମନେ ଅଛି, ବହୁତ ଡେରି ହେଇଗଲା, ନିହାତି ଦିଆଯିବ। ତାପରେ ଶୁଣ, ଆଜି ସନ୍ଧ୍ୟା ତମେ କିଛି ଖାଇବା ବନେଇବା ଦରକାର ନାହିଁ, ଆମେ ବାହାରେ ଖାଇବା। ଏମିତି ଭାବିକି କଥା ହେଇକି ବହୁତ ଭଲରେ ସେ ଅଫିସ ଯାଇଛନ୍ତି। ଅଫିସରେ ପୁଣି ଯେମିତି ଲୋକ ତାଙ୍କ ସହିତ ଭେଟିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସେ ଗୋଟେ ଅଲଗା ଅଲଗା ବ୍ୟକ୍ତିତ୍ୱକୁ ଦେଖିପାରିଲେ। ତାପରେ ସନ୍ଧ୍ୟା ପୁଣି ସେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ବସିଛନ୍ତି, କିଛି ଅର୍ଡ଼ର କରିବାର ଅଛି। ତା ଭିତରେ ତାଙ୍କୁ ଫୋନ୍ ଆସିଲା। ଫୋନ୍ ଆଟେଣ୍ଡ କରିବା ପାଇଁ ସେ ଟିକେ ବାହାରକୁ ଆସିଲେ। ଫୋନ୍ରେ ସେପଟରୁ କିଏ ତାଙ୍କୁ ବହୁତ କିଛି କଥା ଶୁଣଉଛନ୍ତି। ତାଙ୍କୁ ବହୁତ ରାଗ ଲାଗିଲା। ସେ ବି ବହୁତ ଜୋରରେ ତାଙ୍କ ସହିତ ଝଗଡ଼ା କଲା ଭଳିଆ କଥା ହେଲେ। କ'ଣ ଭାବୁଛ ତମେ, କେମିତି ଭାବୁଛ, କ'ଣ ତୁମେ କହୁଛ, ଏମିତି କହିକି ସେ ବହୁତ କଥା ତାଙ୍କୁ ଶୁଣେଇ ସାରିଲା ପରେ, ତମ ପଇସା ମୁଁ କ'ଣ ରଖିବି କି, ଦେଇଦେବିନି କି? ତମେ କ'ଣ ଏତେ ବି ବିଶ୍ୱାସ କରୁନ? ତମେ ତ ଇଣ୍ଟରେଷ୍ଟ ବଢ଼େଇ ଚାଲିଛ, ଏମିତି କେମିତି ହେଇପାରିବ? ଏମିତି ବହୁତ କଥା ଡିଷ୍ଟର୍ବଡ ହେଇକି କଥା ହେଲେ। ତ କିଛି ସମୟ ଭିତରେ ସେ ଦେଖିଲେ କି ତାଙ୍କ ଭିତରେ ଗୋଟିଏ ଦାନବର ପ୍ରକୃତି ଯେମିତି ବାହାରିଲା, ଆଉ ସେଇ ବ୍ୟକ୍ତିତ୍ୱରେ ସେ ବହୁତ ହି ଡିଷ୍ଟର୍ବଡ, ଆଉ ତାଙ୍କ ଲାଙ୍ଗୁଏଜ ବି, ତାଙ୍କ ଭାଷା ବି ଠିକ୍ ନଥିଲା। ଫୋନ୍ କଲ୍ ରଖିକି ଆସିକି ବସିଛନ୍ତି। ସେଇ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ କି ଶୁଣ, ଆଜି ସକାଳେ ତମେ ଯେଉଁ କଥା ଦେଇଥିଲ ମନେ ଅଛି ନା? ଆମେ ଫେରିଲା ବେଳକୁ ଗହଣା ଦୋକାନ ହେଇକି ଯିବା। ବାସ୍, ତାପରେ ସେ ଯେଉଁ ପର୍ସନାଲିଟିରେ ଫେରିଛନ୍ତି, ସେଇ ପର୍ସନାଲିଟି ରେସ୍ପଣ୍ଡ କଲା। କ'ଣ ଥିଲା ତାଙ୍କ ପାଖରେ? ସେ କେଉଁ ବ୍ୟକ୍ତିତ୍ୱରେ ଥିଲେ? ଦାନବ। ସେ ପୁରା ବହୁତ ହି ରାଗିକି ବସିଛନ୍ତି। ତୁରନ୍ତ ଏମିତି କହିଲା ବେଳକୁ, କ'ଣ ତମେ ଭାବୁଛ? ତମ ଲାଗି ଏତେ ସାରା ଅସୁବିଧା ହେଉଛି ମୋତେ। ତମେ ବ୍ୟସ୍ତ ହେଇକି ବାଧ୍ୟ କଲ ବୋଲି ଘର ବନେଇଲି, ଏତେ ଲୋନ୍ କଲି, ସେ ଲୋନ୍ ନ ସୁଝି ଏତେ ସାରା କଥା ମୋତେ ଶୁଣିବାକୁ ପଡ଼ୁଛି। ତମ ଯୋଗୁଁ ନା ମୋତେ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍। ତମକୁ ଯୋଉ ଦିନଠୁ ବାହା ହେଇଛି ନା, ସେଇ ଦିନଠୁ ମୋର ସବୁ ହିଁ ପ୍ରୋବ୍ଲେମ୍। ଏମିତି କହିକି ବହୁତ ସାରା କଥା ତାଙ୍କୁ ଶୁଣେଇଲେ। ସ୍ତ୍ରୀ ବି ତାଙ୍କ ଆଡ଼ରୁ ସେ ବି କଥା ହେଲେ।
ଇଏ ବି କଥା ହେଲେ। ସେଠି ଝଗଡ଼ା ହିଁ ଝଗଡ଼ା ହେଇକି ସେଇଠି ରେଷ୍ଟୁରାଣ୍ଟରୁ ବାପସ ଘରକୁ ଆସିଲେ। ଘରକୁ ଆସିବା ଭିତରେ ତାଙ୍କୁ ଟିକେ ଫିଲ୍ ହେଲା, ମୁଁ କାହିଁ ଏମିତି କଥା ହେଇଗଲି। କିନ୍ତୁ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ସେଇ ରାଗରେ ଥିଲେ। ଘରକୁ ଆସିକି ଯେମିତି ହଲ୍ ଭିତରେ ପଶିଲେ, ଆମା ଭଗବାନଙ୍କ ଶ୍ରୀମୂର୍ତ୍ତି, ଆମା ଭଗବାନଙ୍କ ଶ୍ରୀମୂର୍ତ୍ତି ଦେଖୁ ଦେଖୁ ଭଗବାନ ଯେମିତି ତାଙ୍କୁ ଜଣାଇଲା ଭଳିଆ, ଭଗବାନଙ୍କ ଅନେକ ଟିଚିଂ ମଧ୍ୟରୁ ଏଇ ଟିଚିଂ ତାଙ୍କୁ ମନେ ପଡ଼ିଲା। ସେ ଦେଖିପାରିଲେ କେମିତି ଦିନ ସାରା ତାଙ୍କ ଭିତରେ ବିଭିନ୍ନ ବ୍ୟକ୍ତିତ୍ୱ ଗୁଡ଼ିକ କାମ କରୁଥିଲା। ଆଉ ସେଇ ମୁହୂର୍ତ୍ତରେ ସେ ଯେଉଁ ପ୍ରକାର ରାଗିକି ଝଗଡ଼ା କଲେ, ସେଇ ଯେଉଁ ପ୍ରକୃତି ତାଙ୍କ ଭିତରୁ ବାହାରିଲା, ଯେଉଁ ଡିଷ୍ଟର୍ବ ପର୍ସନାଲିଟି ବାହାରିଲା, ଆଉ ସେଇ ପର୍ସନାଲିଟିରୁ କେମିତି ସେ ତାଙ୍କ ୱାଇଫ୍ ସହିତ ଝଗଡ଼ା କଲେ, ଆଉ ସେ ଗୋଟେ ଭଲ ଦିନ ବୋଲି ସେଇ ଦିନଟାକୁ ସେଲିବ୍ରେଟ୍ କରିବାକୁ ଚାହୁଁଥିଲେ, ବଟ୍ ସେଇ କମ୍ପ୍ଲିଟଲି ସ୍ପଏଲ୍ ହେଇଗଲା ସେଇଟା। ଏଇଟା ଦେଖିବା ସାଙ୍ଗେ ସାଙ୍ଗେ ସେ ତାଙ୍କ ସ୍ତ୍ରୀଙ୍କୁ ସରି କହିଲେ, ମୁଁ ସମ୍ପୂର୍ଣ୍ଣ ଅଲଗା ବ୍ୟକ୍ତିତ୍ୱରେ ଯେମିତି ତମ ସହିତ କଥା ହେଲି, ଏମିତି କଥା ହେବାର ନଥିଲା। ସେ କହିଲେ, ନାଇଁ ନାଇଁ, ମୋର ବି ଭୁଲ ଅଛି, ମୁଁ ବି ସେମିତି କଥା ହେବାର ନଥିଲା। ଠିକ୍ ଅଛି, ମୁଁ ଖାନା ବନଉଛି ବୋଲି ସେ ଖାନା ବନେଇକି ପୁଣି ଘରେ ବହୁତ ଖୁସିରେ ଦୁଇ ଜଣ ବସିକି ଖାଇଲେ ଆଉ କଥା ହେଉଥିଲେ ଆମା ଭଗବାନଙ୍କ ଏଇ ଟିଚିଂ ବିଷୟରେ। ସତରେ ଆମା ଭଗବାନ ଏଇ ଟିଚିଂ ଦେଲେ ବୋଲି ଏତେ ଶୀଘ୍ର ଆମେ ସିଫ୍ଟ ହେଇପାରିଲୁ। ଯଦି ଏଇ ଟିଚିଂ ହିଁ ଆମକୁ ଜଣା ନ ପଡ଼ିଥାନ୍ତା, ତାହେଲେ ଆମେ ସେଇ ମୁଡ଼ରେ ସେମିତି ହିଁ ଝଗଡ଼ା କରିକି ଆଉ କେତେ ଦିନ ଆମେ ସେଇ ପର୍ସନାଲିଟିରେ ରହିଯାଇଥାନ୍ତୁ କି? ସତରେ ଆମା ଭଗବାନ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ଆମେ ଜାଣିପାରୁଛୁ କି ଆମେ କେଉଁ ଅବସ୍ଥାରେ ଅଛୁ, କେଉଁ ଅବସ୍ଥାରୁ କେମିତି ଆମେ ସବୁ ଜିନିଷ କରୁଛୁ। ତୁରନ୍ତ ତାକୁ ଆମେ ଜାଣିପାରୁଛୁ, ଆମେ ବୁଝିଲା ଭଳିଆ ଆପଣ ଆମକୁ ଜଣେଇ ଦେଉଛନ୍ତି। ଏ ଏକ୍ସପିରିଏନ୍ସ ସେ ସେୟାର କଲେ। ପ୍ରକୃତରେ ତାଙ୍କର ଡିଫରେଣ୍ଟ ପର୍ସନାଲିଟିଜ୍ ବଦଳିବାଟା ସେ ଜାଣି ହିଁ ପାରୁନଥିଲେ, କିନ୍ତୁ ଏଇ ଟିଚିଂ ଯୋଗୁଁ ତାଙ୍କ ଭିତରେ ସଚେତନତା ଆସିଲା, ଯେଉଁଠି ସେ ବୁଝିପାରିଲେ କି କେମିତି ବିଭିନ୍ନ ବ୍ୟକ୍ତିତ୍ୱ ତାଙ୍କ ଭିତରେ ଜାଗୃତ ହେଇଥିବା ସମୟରେ ସେ ବିଭିନ୍ନ ପ୍ରକାର ବ୍ୟବହାର, ବିଭିନ୍ନ ପ୍ରକାର କଥା କହି ଚାଲିଲେ। ଏଇ କଥାକୁ ସେ ରିଏଲାଇଜ୍ ହେଇପାରିଲେ ଆଉ ସେ କହୁଛନ୍ତି, ପ୍ରକୃତରେ ଏଇ ସିଫ୍ଟିଂ, ଭଲ ପର୍ସନାଲିଟିକୁ ସିଫ୍ଟ ହେବା ଆମ ଭଗବାନଙ୍କ ଗ୍ରେସ୍ରୁ ଆମେ ହେଇପାରୁଛୁ। ନହେଲେ କେତେ ସାରା ଲୋକ କେତେ ଦିନ, କେତେ ମାସ ତାଙ୍କ ଭିତରେ ଏମିତି ବିଭିନ୍ନ ଜଟିଳ ବ୍ୟକ୍ତିତ୍ୱକୁ ଜାଗୃତ କରିକି ଜୀବନକୁ ଅସ୍ତବ୍ୟସ୍ତ କରି ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ, ସନ୍ତାନମାନଙ୍କ ସହିତ, ଶାଶୁ ଶ୍ୱଶୁରଙ୍କ ସହିତ କେତେ ପ୍ରକାର ମିସ୍କମ୍ୟୁନିକେସନ୍, ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଜୀବନକୁ ବ୍ୟତୀତ କରନ୍ତି। ଯଦି ଏଇ କଥାକୁ ଆପଣ ରିଏଲାଇଜ୍ କରିବା ଆରମ୍ଭ କରିବେ, ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ବଡ଼ ମହାନ କଥା ଗୁଡ଼ିକ ଘଟିବା ଆରମ୍ଭ କରିପାରିବ। ଏଇ ଟିଚିଂକୁ ଆପ୍ଲାଏ କରିବା ପରେ ଆପଣଙ୍କ ସହିତ କିଛି ମଙ୍ଗଳମୟ ଘଟଣା ଗୁଡ଼ାକୁ ଘଟିପାରିବ। ଯେଉଁ କାମ ଏତେ ଦିନରୁ ହେଇପାରିନଥିଲା କିମ୍ବା ଯେଉଁ ଜିନିଷ ଏତେ ଦିନରୁ ପେଣ୍ଡିଂ ପଡ଼ିଥିଲା, ସଡନଲି ସେଇ ପେଣ୍ଡିଂ କାମ ହେଇଯାଇପାରେ। ସଡନଲି ଆପଣ ଭାବୁଥିବା କାମ ସେଇ ସମୟ ପୂର୍ବରୁ ହିଁ ଆସିକି ଆପଣଙ୍କ ପାଖେ ପହଞ୍ଚି ଯାଇପାରେ। ଏମିତି ଯଦି ଆପଣ ଶ୍ରୀ ଆମା ଭଗବାନଙ୍କ ଟିଚିଂକୁ ଆପଣଙ୍କ ଜୀବନରେ ଆପ୍ଲାଏ କରିବା ଆରମ୍ଭ କରିବେ, ଆପଣଙ୍କ ଜୀବନରେ ଆପଣ ଗୋଟିଏ ବିଶାଳ ଦୃଷ୍ଟିକୋଣରେ ଜୀବନକୁ ଦେଖିବା ଏବଂ ନିଜ ଜୀବନରେ ବିଭିନ୍ନ ଚମତ୍କାରକୁ ଅନୁଭବ କରିବା ଆପଣଙ୍କ ପାଇଁ ବହୁତ ହି ସ୍ୱାଭାବିକ ଅନୁଭୂତି ହେଇପାରିବ। ଏ ଟିଚିଂ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଜୀବନରେ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହେଇପାରିବ। ତେଣୁ ଏଇ ଟିଚିଂକୁ ଆଜି ଆପଣ ଅନୁଧ୍ୟାନ କରିବେ। ଶ୍ରୀ ଆମା ଭଗବାନଙ୍କୁ ଜଣାନ୍ତୁ, ଆମା ଭଗବାନ, ମୁଁ ଏଇ ଟିଚିଂକୁ ମୋ ଲାଇଫରେ ଆପ୍ଲାଏ କରିକି ବୁଝିବାକୁ ଚାହୁଁଛି। ମୋତେ ଏଇ ଟିଚିଂକୁ ଆପ୍ଲାଏ କଲା ଭଳିଆ ଆପଣ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ କେମିତି କାହାକୁ ବି ଆମେ ମୂଲ୍ୟାଙ୍କନ ହିଁ କରିପାରିବାନି, କିନ୍ତୁ ସମସ୍ତଙ୍କୁ ମୂଲ୍ୟାଙ୍କନ କରି କରିକି ନିଜ ଭିତରେ, ନିଜ ପରିବାରରେ ପ୍ରତିଦିନ ହିଁ ଅଶାନ୍ତି ବଢ଼ି ଚାଲିଛି। ଏ ଅଶାନ୍ତି ଦୂର ହେବାର ଅଛି ମାନେ ଆମ ସମସ୍ତଙ୍କ ଭିତରେ ଜ୍ଞାନ ଗୋଟେ ଚେତନା ହେଇକି ଆମ ଜୀବନକୁ ମାର୍ଗଦର୍ଶନ କରିବାର ଅଛି। ଏ ଆମ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ସଚ୍ଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମୋ।